ଭୟଙ୍କର ବିମାନ ଦୁର୍ଘଟଣାରେ ଜଳିଗଲେ 19 ଜଣ ବିମାନ କର୍ମଚାରୀ। କାଠମାଣ୍ଡୁ ତ୍ରିଭୁବନ ବିମାନ ବନ୍ଦରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରନୱେରୁ ଖସି ପଡ଼ିଲା ସୂର୍ଯ୍ୟ ଏୟାରଲାଇନର ARJ ବିମାନ। ବିମାନ ସହ ଜୀବନ୍ତ ଜଳିଗଲେ 16 ଜଣ ଇଞ୍ଜିନିୟର ଓ 3 ଜଣ କ୍ରିଉ ମେମ୍ବର। କାଠମାଣ୍ଡୁ ବିମାନ ବନ୍ଦରରେ ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯେଉଁଥିରେ ବିମାନରେ ଥିବା 16 ଜଣ ଇଞ୍ଜିନିୟରଙ୍କ ସମେତ 3 ଜଣ କ୍ରିଉ ମେମ୍ବର ସମୁଦାୟ 19 ଜଣ ବିମାନ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିମାନଟି ମରାମତି ଉଦ୍ଦେଶ୍ୟରେ କାଠମାଣ୍ଡୁ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ମାତ୍ର ଉଡ଼ାଣ ଭରିବାର ଅଳ୍ପ ସମୟ ମଧ୍ୟରେ କୌଣସି କାରଣବଶତଃ ବିମାନଟିରେ ନିଆଁ ଲାଗିଯିବା ସହ ରନୱେକୁ ଖସି ପଡ଼ିଥିଲା। ବିମାନ ଉଡ଼ାଣ ସମୟରେ ସାମାନ୍ୟ ଯାନ୍ତ୍ରିକ ତ୍ରୁଟିକୁ ସାଧାରଣତଃ ଅଣଦେଖା କରାଯାଇନଥାଏ। ତେଣୁ ବିମାନରେ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଥିବା କାରଣରୁ ଏପରି ଦୁର୍ଘଟଣା ଘଟିଥାଇପାରେ ବୋଲି ବନ୍ଦର କର୍ତ୍ତୃପକ୍ଷ ଅନୁମାନ କରୁଥିବା ବେଳେ ଏନେଇ ତଦନ୍ତ ଚାଲିଥିବା ସୂଚନା ମିଳିଛି।